ମଦ ମାଫିଆଙ୍କ ରାଜ, ଗଳି କନ୍ଦିରେ ଚାଲିଛି ବେଆଇନ ମଦ କାରବାର। ପୋଲିସ ଓ ଅବକାରୀ ବିଭାଗର ନୀରବତା ବେଆଇନ ମଦ କାରବାରକୁ ଦେଉଛି ପ୍ରୋତ୍ସାହନ। ବେଆଇନ ମଦ କାରବାର ରୋକିବା ପାଇଁ କେବେ ହେବ କାର୍ଯ୍ୟାନୁଷ୍ଠାନ? ପିପିଲିରେ ବେଆଇନ ନିଶା କାରବାର ଦିନକୁ ଦିନ ତାର କାୟ ବିସ୍ତାର କରିବାରେ ଲାଗିଛି। ଗଳି କନ୍ଦିରେ ବେଧଡ଼କ ଚାଲିଛି ଦେଶୀ ଓ ବିଦେଶୀ ମଦ କାରବାର। ପୋଲିସ ଓ ଅବକାରୀ ବିଭାଗର ନାକ ତଳେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଅସାଧୁ କର୍ମଚାରୀଙ୍କୁ ହାତ କରି ପିପିଲିରେ ବଢ଼ି ଚାଲିଛି ନିଶା କାରବାର, ଯାହା ପାଇଁ ଯୁବପିଢ଼ି ନିଶା କବଳରେ ହେଉଛନ୍ତି କବଳିତ। ପିପିଲିର ଅନେକ ସ୍ଥାନରେ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ରହିଛି। କିନ୍ତୁ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ କେମିତି ମଦ ଆସି ଗାଁ ଗାଁରେ ବିକ୍ରି କରିବାକୁ ଯୋଗାଇ ଦିଆଯାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ମଦ ଯୋଗୁଁ ପିପିଲି ଅଞ୍ଚଳର ଅନେକ ପରିବାର ସର୍ବସ୍ୱାନ୍ତ ହୋଇଥିଲା ବେଳେ ଗତ କିଛି ଦିନ ତଳେ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଦେଶୀ ମଦ କାରବାରକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଗାଁ ଗାଁରେ ଚୋରା ମଦ କାରବାର କେମିତି ବୃଦ୍ଧି ପାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଅବକାରୀ ବିଭାଗ ରହିଥିଲେ ମଧ୍ୟ ଅସାଧୁ କାରବାର ପିପିଲିରେ ବେଆଇନ ନିଶା କାରବାରକୁ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ ହୋଇଛି। ସେପଟେ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ବୋଲି ଅବକାରୀ ବିଭାଗ କହିଛି। Bureau report, the rural news Odia.
ମାନେ ନିଶା ବ୍ୟବସାୟ କରୁଛନ୍ତି, ପୋଲିସ ଜାଣିଛି, ଅବକାରୀ ବିଭାଗ ଜାଣୁଛନ୍ତି। ଆମେ ଯେତେବେଳେ ଅବକାରୀ ବିଭାଗକୁ କୋଶ୍ଚିନ୍ କରୁଛୁ ଯେ କ'ଣ ପାଇଁ ଆପଣ ରେଡ୍ କରୁନାହାନ୍ତି ଏବଂ ଏତେ ମାତ୍ରାରେ ଚୋରା ମଦ ବ୍ୟାପକ, ପିପିଲିରେ ତ ଆମର ଦେଖିବାକୁ ଗଲେ ହାତ ଗଣତି କେତେଟା ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅଛି। ଆମେ ତ ସବୁବେଳେ ନିଶା ବିଷୟରେ ଲୋକଙ୍କୁ ସଚେତନ କରୁଛୁ। ପୋଲିସର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଅଛି କି ନିଶା ବିଷୟରେ? କିନ୍ତୁ ସରକାରୀ ଦୋକାନଠୁ ଚୋରା ମଦ, ଆପଣ ପିପିଲି ଡେଲାଙ୍ଗ ଛକ ଦେଖନ୍ତୁ, ଆପଣ ଉତ୍ତରା ପର୍ଯ୍ୟନ୍ତ ଦେଖନ୍ତୁ, ଏପଟେ ପଟ୍ଟନାୟିକା ପର୍ଯ୍ୟନ୍ତ ଦେଖନ୍ତୁ, ବେଆଇନ ଚୋରା ମଦ ଲୋକ ବେଗରେ ବୋହିକି ନେଇକି ବିକୁଛନ୍ତି। କ'ଣ କରୁଛି ପୋଲିସ? ପୋଲିସ କେବଳ ନେତା ମନ୍ତ୍ରୀ କେମିତି ଷ୍ଟେଜକୁ ଆସିଲେ ସେଇଆଙ୍କୁ ସୁରକ୍ଷା ଦେବ କି? ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମର SDPO sir ଏବଂ ପିପିଲି I
ପାନ ଦୋକାନରେ ମଦ ଗଞ୍ଜେଇ ବିକ୍ରି ହେଉଛି, ରାସ୍ତା କଡ଼ରେ ବସିକିରି ମଦ ପିଉଛନ୍ତି ଏବଂ ମଦ ଯୋଗୁଁ, ଏ ନିଶା ଯୋଗୁଁ ଏଭଳି ରାହାଜାନୀ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖିବେ, ଅଳ୍ପ କିଛି ଦିନ ପରେ ପିପିଲି ବଜାରରେ ଡକେଇତି ହେଲା, LIC ବାଲାଙ୍କଠୁ ଲୁଟ୍ ହେଲା, ବନ୍ଧୁକ ଦେଖାଉଛନ୍ତି, ଭୁଜାଲି ଦେଖାଉଛନ୍ତି, ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ଏବଂ ଯାହାଫଳରେ ଗୋଟେ ଏଭଳି ରାହାଜାନୀ ସୃଷ୍ଟି କରିଛନ୍ତି। ଆମେ ପିପିଲି ଅଞ୍ଚଳବାସୀ ଯେଉଁମାନେ ନିରୀହ ଲୋକ, ସାଧାରଣ ବର୍ଷ, ସେମାନେ ବର୍ତ୍ତମାନ ବଞ୍ଚିବା ପାଇଁ ବହୁତ କଷ୍ଟ ହେଲାଣି ଏବଂ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା, ସରକାର ଯେଉଁ ମଦ